କାଣା ଭାବୁଛ ହୋ?
ଭାବୁଛେଁ, ଆମର୍ ୟୁଜ୍ କରୁଥିବାର କେତେ ଜିନିଷ୍ ଏଭେ ବଦଲି ଗଲାନ। ଯେନ୍ତା କି ଆଘ ସିଲ୍ ସିଲପୁଆଥି ବାଟୁଥିଲେ, ଏବେ ଆସିଗଲା ଗ୍ରାଇଣ୍ଡର। ଆଗ ଧୁକନାଥି ଧୁକି ହଉଥିଲେ, ଆଉ ଏବେ ଆସିଗଲା କୁଲର। ପନଖି ଛାଡ଼ି କରି ଲୋକ୍ ଚକୁଥି କାଟଲେ, ଆର୍ ଚୁଲ୍ହା ଛାଡ଼ି କରି ଇଣ୍ଡକ୍ସନ ଥି ରାନ୍ଧଲେ। ଡିବ୍ରି ଲାଲଟିନ୍ର ଜମାନା ତ ପଲେଇ ଗଲାନ, ଏବେ ଘରେ ଘରେ ଜଲୁଛେ ବଲ୍ବ। ମଠିଆ ପାଏନ୍ ଆର୍ କାହାକେ ରୁଚୁଛେ? ଏବେ ତ ଲାଗୁଛେ ଫ୍ରିଜ୍ ପାଏନ୍ ସବକେ ଭଲ୍। ଆଘ ତ କୁଆନୁ ପାଏନ୍ ଘିଚୁଥିଲେ, ଏବେ ଘରେ ଘରେ ଲାଗିଗଲା ନଲ୍। ଆଗ ଚିଠି ପଠାପଠି ହଉଥିଲେ, ହେଲେ ଏଭେ କରୁଛନ୍ କଲ୍। ବନ୍ଧେ ପହଁରିବାରଟା ଛାଡ଼ି କରି ଏବେ ସୁଇମିଂ ପୁଲରେ ପହଁରୁଛନ୍। ଇ ବାଟି ଖେଲ ଛାଡ଼ି କରି ଏବେ ପବଜି ଖେଲଥି ମାତିଛନ୍। ମୋର୍ ମୁଡ଼େ ତ ଇଟା ମାନେ ହିଁ ଚାଲିଛେ। ହେଲେ ଆପଣମାନଙ୍କର ନଜରରେ ହେନ୍ତା କେନ୍ ଜିନିଷ ଅଛେ ଯେନ୍ଟା ଆଗରୁ ୟୁଜ୍ ହଉଥିଲା ଆଉ ଏବେ ବଦଲି ଯାଇଛି? ମତେ କମେଣ୍ଟସରେ ଲେଖିକରି ନିଶ୍ଚୟ ଜନାବେ।